ଆଜି ବାହାରିବ ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। ଏହି ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ମେ 29 ତାରିଖରୁ ନାମଲେଖା ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 30 ତାରିଖରେ ଶେଷ ହୋଇଥିଲା। ନାମଲେଖା ପ୍ରକ୍ରିୟା ଜୁଲାଇ 29 ତାରିଖ ସୁଦ୍ଧା ଶେଷ କରାଯିବ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। 2158ଟି କଲେଜ ପାଇଁ 5,09,614ଟି ସିଟ୍ରେ ନାମ ଲେଖା ହେବ। ସାମ୍ସର ତଥ୍ୟ ଅନୁଯାୟୀ ରାଜ୍ୟରେ 5,07,426 ଜଣ ପଞ୍ଜୀକରଣ କରିଥିବା ବେଳେ ମୋଟ 4,67,272 ଜଣ ଆବେଦନ କରିଛନ୍ତି। ପ୍ରତିବର୍ଷ 3 ପ୍ରତିଶତରୁ ଅଧିକ କଟ୍ ଅଫ୍ ମାର୍କ ବୃଦ୍ଧି ହେଉଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ମାଟ୍ରିକ ପାସ୍ ହାର ହୋଇଛି। ତେଣୁ ଭଲ କଲେଜରେ ସିଟ୍ ମିଳିବ କି ନାହିଁ, ଏନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ଆଜି ଆସିବ ଯୁକ୍ତ ଦୁଇ କଟ୍ ଅଫ୍ ମାର୍କ। ଦିନ 11ଟାରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କାଲିଠୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ। ଅଗଷ୍ଟ 1 ତାରିଖରୁ ଆରମ୍ଭ ହେବ ପାଠପଢ଼ା। ଜୁଲାଇ 31 ଭିତରେ ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଅଗଷ୍ଟ 1 ତାରିଖରୁ ପାଠପଢ଼ା ଆରମ୍ଭ ହେବ ଏବଂ ଆଜି ଆସିବ ପ୍ରଥମ ଯୁକ୍ତ ଦୁଇର ପ୍ରଥମ କଟ୍ ଅଫ୍ ମାର୍କ। ପ୍ରଥମ ମେରିଟ୍ ଲିଷ୍ଟ ଆଜି ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, କେତେବେଳେ ଆସିବ ମେରିଟ୍ ଲିଷ୍ଟ, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପରେ ଗୋଟେ ପ୍ରକାର ଆମେ କହିପାରିବା କି 5 ଲକ୍ଷରୁ ଉର୍ଦ୍ଧ୍ୱ, 5 ଲକ୍ଷ ପ୍ରାୟ ଛାତ୍ରଛାତ୍ରୀଙ୍କର ଯୋଉ ଉତ୍ସାହ ଥିଲା ଏବଂ ତାଙ୍କର ଯୋଉ ଜାଣିବାର ଇଚ୍ଛା ଥିଲା ଆଜି କେବେ କେଉଁ କଲେଜରେ ପାଠ ପଢିବେ, କାରଣ ସେମାନେ ଯେହେତୁ ମାଟ୍ରିକ ବୋର୍ଡ ଏକ୍ଜାମ ଦେଇନଥିଲେ, କିନ୍ତୁ ଯୁକ୍ତ ମାଟ୍ରିକ ବୋର୍ଡ ଏକ୍ଜାମ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ତାଙ୍କର କେଉଁ କଲେଜରେ ପଢିବେ ସେ ନେଇ ଆଜି ରେଜଲ୍ଟ ପ୍ରକାଶ ପାଉଛି ବା ଆମେ କହିପାରିବା କି କେଉଁ କଲେଜରେ ପଢିବ ସେ ନେଇ ମେଧା ତାଲିକା ମଧ୍ୟ ପ୍ରକାଶ ପାଉଛି। ଆପଣ ଜାଣିଥିବେ କି ଗତ ବର୍ଷ ତୁଳନାରେ ଚଳିତ ବର୍ଷ ମାଟ୍ରିକ ପାସ୍ ହାର ଯଦିଓ କିଛି ମାତ୍ରାରେ କମିଥିଲା, କିନ୍ତୁ ପାସ୍ ହାର ଅତି ଭଲ ରହିଥିଲା। ତେଣୁ ଆଶା କରାଯାଉଛି ଯେ ଚଳିତ ବର୍ଷ ଯୋଉ ମେଧା ତାଲିକା ରହିବ ସେଥିରେ ଉନ୍ନତି ରହିବ। କାରଣ ଆପଣ ଜାଣିଥିବେ କି ଗତ ବର୍ଷ ଯୋଉଭଳି ଭାବରେ ବିଜ୍ଞାନ କଥା ଯଦି କହିବା, ବିଜ୍ଞାନରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଥିଲା ବିଜେପି ଜୁନିୟର କଲେଜରେ ରହିଥିଲା ଏବଂ ଯଦି କଳା କଥା କହିବା, କଳାରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ସ୍କୁଲ ରହିଥିଲା, ସର୍ବାଧିକ କଟ୍ ଅଫ୍ ରଖିଥିଲା। ତେବେ ସେଥିରେ ମଧ୍ୟ କିଛି ମାତ୍ରାରେ ଉନ୍ନତି ରହିବାର ଆଶା କରାଯାଉଛି, କାରଣ ମାଟ୍ରିକ ପରୀକ୍ଷାରେ ଯୋଉଭଳି ଭାବରେ ପାସ୍ ହାର ରହିଥିଲା ଏବଂ ଯୋଉ 90% ଏବଭ ରହିଥିଲା ଛାତ୍ରଛାତ୍ରୀଙ୍କର ସଂଖ୍ୟା, ସେଥିରେ ମଧ୍ୟ କିଛି ମାତ୍ରାରେ ଅଧିକ ଦେଖାଯାଇଥିଲା। ତେଣୁ ଆଶା କରାଯାଉଛି ଯେ ଯୋଉଭଳି ଭାବରେ ମେଧା ତାଲିକା ରହିବ, ମେଧା ତାଲିକା କିଛି ମାତ୍ରାରେ ଗତ ବର୍ଷ ତୁଳନାରେ ଅଧିକ ରହିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, 4,76,000, 4,72,000 ଛାତ୍ରଛାତ୍ରୀଙ୍କର ଯୋଉ ଆବେଦନ କରିଛନ୍ତି ଯୁକ୍ତ ଦୁଇ ପାଇଁ ଏବଂ ସେଥିରୁ ଆଜି ମେଧା ତାଲିକା ପ୍ରକାଶ ପାଇବାକୁ ଯାଉଛି, ଯାହା ରହିଛି ମଧ୍ୟାହ୍ନରେ, ଆଜି ମଧ୍ୟାହ୍ନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଏହି ମେଧା ତାଲିକା ପ୍ରକାଶ ପାଇବ। କିନ୍ତୁ ଯାହା ଏହାରି ଭିତରେ ଯାହା ବି ଆଶା କରାଯାଉଛି, ଗତ ବର୍ଷ ତୁଳନାରେ ବା ଚଳିତ ବର୍ଷ ମେଧା ତାଲିକାରେ କିଛି ମାତ୍ରାରେ ବା କିଛି ପ୍ରତିଶତ ଅଧିକ ରହିପାରେ। ତେଣୁ ନିଶ୍ଚିତ ରୂପରେ ଛାତ୍ରଛାତ୍ରୀ ମାନଙ୍କର ଯୋଉ ସିଟ୍, ଭଲ କଲେଜରେ ସିଟ୍ରେ ପାଠ ପଢିବାକୁ ଇଚ୍ଛା ରହିଛି, ସେଥିରେ ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତାମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।